ଆମକୁ ଆଜି ସକାଳୁ ଖବର ମିଳିଲା ଯେ ଡକ୍ଟର ଆର୍.ଏସ୍. ଅଗ୍ରୱାଲ, MO, old DHS Bargarh ଆମକୁ ଇଣ୍ଟିମେଟ୍ କଲେ ଯେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଯୁବତୀଙ୍କର ମୃତ୍ୟୁ ହେଇଛି। ଆମେ ଯାଇକି ହସ୍ପିଟାଲରେ ପହଞ୍ଚିଲୁ ଏବଂ ଭେରିଫାଏ କଲା ପରେ, ସେ ଅଭିଯୋଗକୁ ଆଧାର କରି ଭେରିଫାଏ କଲା ପରେ ଆମେ ଆମର କାର୍ଯ୍ୟକ୍ରମ ସବୁ ରଖିଛୁ। ପୋଷ୍ଟମର୍ଟମ୍ ପାଇଁ ବିଧିବଦ୍ଧ ବ୍ୟବସ୍ଥା କରିଛୁ, ଇନକ୍ୱେଷ୍ଟ ମାନେ ସବୁ କରିଛୁ। ସେ ଆଜି ଆସିଥିଲେ, ତାଙ୍କର କଲେଜରେ ଜଏନିଂ ଥିଲା। ଆଉ ତାପରେ ଯାହା ଘଟଣା ଅଛି, ସେଟା ଏବେ ତଦନ୍ତ ପରିସରଭୁକ୍ତ ଅଛି। ଆମେ ବର୍ତ୍ତମାନ ରାହୁଲ ବାଗ ବୋଲି ଗୋଟେ ପିଲା, ତାକୁ ସେ ଝିଅକୁ ମୋଟିଭେଟ୍ କରିଥିଲା ବୋଲି ଆମେ ଖବର ପାଉଛୁ ଆଉ ଆମେ ସେଟା।